ଆମକୁ ଅଟକେଇଲେ, ହାତ କାଇଁ ଧରୁଛନ୍ତି?
ଆପଣ ମୁଁ ସେଥିପାଇଁ ମୁଁ ଡ୍ୟୁଟି କରୁଛି, ଡ୍ୟୁଟି ସେଥିପାଇଁ ବିଲକୁଲ ଆପଣ
ଟାଣୁଛନ୍ତି କଣ ପାଇଁ? କଣ ଟାଣିବା ପାଇଁ? ହାତ ଟାଣିବା ପାଇଁ ଡ୍ୟୁଟି? ହାତ ଟାଣିବା ପାଇଁ ଡ୍ୟୁଟି?
ବାଇ ଫୋର୍ସ ଆପଣ ପଶି ପାରିବେ ନାହିଁ।
ମୁଁ ଜବରଦସ୍ତି ଗଲି କି?
ନା, ମୁଁ ସେଥିପାଇଁ ମୁଁ କହିଲି ନା, ମୁଁ ନା, ଆପଣ ପରମିଶନ ନେଇଥିଲେ?
ଆପଣ କହିଲେ ରୁହନ୍ତୁ, ଆମେ ରହିବୁ। ହାତ କାଇଁ ଟାଣିଲେ ଆପଣ? ଆମେ ଯୋଉ
ପରମିଶନ ନେଇଥିଲେ? ବିନା ପରମିଶନରେ ଆପଣ ନେଇପାରିବେ ନାହିଁ।
ପରମିସନ କୋଉଠୁ ନବୁ?
ବିନା ପରମିଶନରେ ଆପଣ କରିପାରିବେ ନାହିଁ।
କୋଉଠୁ ନବୁ ସାର୍? ଶୁଣନ୍ତୁ, ପରମିସନ କୋଉଠୁ ନବୁ? ଭିତରକୁ ଆଇଲେ ପରମିସନ ନବୁ ନା ବାହାରେ ଠିଆ ହେଇ ପରମିସନ ନବୁ?
ଆପଣ ଏଇଟା କରନ୍ତୁ।
ସିକ୍ୟୁରିଟି ଗାର୍ଡ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଉଛନ୍ତି ନାଲି ଆଖି। କଳିଙ୍ଗନଗରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ସିକ୍ୟୁରିଟି ଗାର୍ଡ ମହିଷା ସୋରେନ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ କରିଛନ୍ତି ଦୁର୍ବ୍ୟବହାର। କଳିଙ୍ଗନଗର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଶାଖାକୁ ଏକ ମନ୍ତବ୍ୟ ପାଇଁ ଶାଖା ଅଧିକାରୀଙ୍କୁ ଦେଖା କରିବା ପାଇଁ ଯାଉଥିବା ସମୟରେ ସିକ୍ୟୁରିଟି ଗାର୍ଡ ମହିଷା ସୋରେନ ମିଡିଆ ଭାଇଙ୍କୁ ହାତକୁ ଟାଣି ଦେଇ ତାଙ୍କୁ ବାହାର କରିଦେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ କଳିଙ୍ଗନଗର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଶାଖାର ସିକ୍ୟୁରିଟି ଗାର୍ଡ ଦାଦାଗିରି ଦେଖାଇଥିବା ବେଳେ। ତେବେ ସୂଚନା ମୁତାବକ ଡୁବୁରି ଗ୍ରାମର ବିଜୟଲକ୍ଷ୍ମୀ ନାୟକ ନାମକ ଜଣେ ଗ୍ରାହକ ଏଟିଏମ୍ ହଜିଯାଇଥିଲା ଆଉ ତାଙ୍କ ଦେହ ହାର୍ଟ ଆଉ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଉ ସେଥିପାଇଁ ତାଙ୍କ ସ୍ୱାମୀ ରମେଶ ଚନ୍ଦ୍ର ନାୟକ ଏଟିଏମ୍ କାର୍ଡଟି ନୂଆ ଆବେଦନ କରିବା ପାଇଁ କଳିଙ୍ଗନଗର ଏସ୍ବିଆଇ ଶାଖାକୁ ଗତକାଲି ଆସିଥିଲେ। କିନ୍ତୁ ସେଠାରେ ଏସ୍ବିଆଇ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଶାଖା ପରିଚାଳକ ତାଙ୍କୁ ଦେଖା କରି କିଛି ଫଳ ବି ବାହାରି ନଥିଲା। ତେବେ ଆଜି ପୁନର୍ବାର କଳିଙ୍ଗନଗର ସ୍ଥିତ ଏସ୍ବିଆଇ ଶାଖାକୁ ରୋଗିଣା ସ୍ତ୍ରୀକୁ ଧରି ପହଞ୍ଚିଥିଲେ ସେ। କିନ୍ତୁ ଆଜି ସକାଳେ ସିକ୍ୟୁରିଟି ଗାର୍ଡ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଆଉ ବିନା ଶାଖା ପରିଚାଳନାକୁ ଖାତିର ନ କରି ସିକ୍ୟୁରିଟି ଗାର୍ଡ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇଥିଲେ।
କଣ ପାଇଁ?
ଆଜି ମୁଁ ଆସିଛି, ମୁଁ ବିଲକୁଲ ଖଟରୁ ଓହ୍ଲେଇ ପାରୁନି। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର କିଡ଼ନୀ ଦୁଇଟା ଖରାପ। ମୋ ସ୍ୱାମୀ କାଲି ପଇସା ପାଇଁ ଆସିଥିଲେ, ଏମାନେ ବହୁତ ଦୁର୍ବ୍ୟବହାର ଦେଖେଇଲେ ବ୍ୟାଙ୍କରେ। ତେଣୁ ସେ କହିଲେ ତାଙ୍କୁ ନ ଦେଖିଲେ ଆମେ ଦେବୁନି, କରିବୁନି। ଆଉ ବାଧ୍ୟ ହେଇକିରି ମୁଁ ଏମିତି ଗାଡ଼ିରେ ବସିକି ଆସିଛି। ମୋତେ ଟେକିକି ଆଣି ଗାଡ଼ିରେ ବସେଇଲେ। ଆଉ ଏଇଆ।
କଣ ହେଇଛି ଘଟଣା?
ଆଉ
କଣ ପାଇଁ ଆପଣ ବ୍ୟାଙ୍କ ଆସିଛନ୍ତି?
ବ୍ୟାଙ୍କ ଆସିଛି, ATM card ପାଇଁ ଆସିଛି। ମୋ ATM card ଶନିବାର ଦିନ ହଜିଗଲା। ମୋ ସ୍ୱାମୀ ଆଣିଥିଲେ, ଏଇ ଛକରେ ହଜିଗଲା। ପୁଣି ମୁଁ ପଇସା ଉଠେଇବି ନା ନାହିଁ? ମୋତେ କହିଲେ ନାଲିଆ କି ନେଳିଆ ଆମେ ନ ଦେଖିଲେ ଆମେ ଦେବୁନି ପଇସା କି କାର୍ଡ଼ ଦେବୁନି।
ସେ କହୁଛନ୍ତି ଆପଣ କଣ ହେଇଥିଲା?
ସେ କହୁଛନ୍ତି ମୋ ନାଁରେ ସବୁ ପଇସା ପତ୍ର ଅଛି। ତେଣୁ ମୋ ଦେହ ବହୁତ ଖରାପ, ମୁଁ ଉଠି ପାରୁନି, ବସିପାରୁନି। ଆଉ ମୋ ସ୍ୱାମୀ କାଲି ଆସିଥିଲେ ପଇସା ଉଠେଇବା ପାଇଁ, ସେମାନେ କହିଲେ ତାଙ୍କୁ ନ ଦେଖିଲେ ଆମେ କରିବୁନି, ATM card ଆମେ ଦେବୁନି।
ପଇସା ବ୍ୟାଙ୍କ ATM card ATM card receive କଲେନି ସେଇଟା।
ରିସିଭ୍ କଲେନି, କହିଲେ ନା ତାଙ୍କୁ ନାଲିଆ କି ନେଳିଆ ଆମେ ଦେଖିନୁ, ଆମେ କରିବୁନି।
ଆଜ୍ଞା, ମୁଁ ହେଉଛି ରମେଶ ଚନ୍ଦ୍ର ନାୟକ, ଡୁବୁରି। ଆମର ATM card ଗୋଟେ ପର୍ସରେ ମୋର ଥିଲା। ସେ ATM କାର୍ଡ଼ଟା ପର୍ସଟା ହଜିଗଲା। ହଜିଗଲା, ତାହେଲେ ତିନିଟା ATM card ମୋର ହଜିଗଲା। ATM ମୁଁ ATM ସେ ଆମେ ସାଙ୍ଗେ ସାଙ୍ଗେ କଷ୍ଟମର କେୟାରକୁ ଫୋନ୍ କରିକିରି ଆମେ ତାକୁ ବ୍ଲକ୍ କଲୁ ଏବଂ ଏଠି ମଧ୍ୟ ଜଣାଇଲି ଆମେ ବ୍ଲକ୍ କରିଛୁ। ସେ ପଚାରିଲେ, ମୁଁ ହଁ ବ୍ଲକ୍ କରିଦେଇଛୁ ଗଲା ସେଇଠୁ। ତାପରେ ମୁଁ ଯାଇକି ତାଙ୍କର ମ୍ୟାନେଜର ବାବୁଙ୍କୁ କହିଲି, ମୁଁ କହିଲି ସାର୍, ଏମିତି ଏମିତି ପ୍ରୋବ୍ଲେମ୍, ମୋ ୱାଇଫ୍ ଏମିତି ବେଡ଼ରେ, ତାକୁ ସେଇଟା ଆସିପାରିବନି, କାଇଣ୍ଡଲି ଏଇଟା ଟିକେ କରିଦିଅନ୍ତୁ। ଯେତେବେଳେ ATM card ନେବୁ ସେତେବେଳେ ତ ଯେମିତି ହେଲେ ସେ ଆସିବେ ନା, ଅସୁବିଧା କିଛି ନାହିଁ ନା। ସେ ସେଇଠୁ ସେ ଆସି ଜଷ୍ଟ ପଚାରିଲେ, ତାଙ୍କୁ କହିଲେ କ'ଣ ହେଇଛି? ସେ କହିଲେ ନାଇଁ, ତାଙ୍କ ମିସେସ୍ ଆସିନାହାନ୍ତି, ଆଉ ମିସେସ୍ ଆସିନାହାନ୍ତି, ମୁଁ ନ ଦେଖିଲେ କରିବିନି। ସେଇଠୁ ଇଏ ବାବୁ ଜାକି ହେଇ ପଳେଇ ଆଇଲେ। ମୁଁ ସେଇଠୁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ଜଣେ ସିନିୟର ମ୍ୟାନେଜର, ମୁଁ ଆପଣଙ୍କୁ ସେ କଲେନି, ଆପଣଙ୍କୁ ମୋ ଦୁଃଖଟା ଜଣାଉଛି, ଆପଣ କରିବାରେ କ'ଣ ଅସୁବିଧା ଅଛି?
ତେବେ ଘଟଣା ନେଇ ଶାଖା ପରିଚାଳକ ଗୋପାଳକୃଷ୍ଣ ପଣ୍ଡା ଗ୍ରାହକଙ୍କୁ ଡାକି ସମାଧାନ କରିଥିଲେ ସମସ୍ୟାର। ଶାଖା ପରିଚାଳକ, ସୁରକ୍ଷାକର୍ମୀ ଆଉ ଉକ୍ତ ବ୍ୟାଙ୍କ କର୍ମଚାରୀ ଉପରେ କ'ଣ ଏବେ ପଦକ୍ଷେପ ନେଉଛନ୍ତି ଆଉ ଏସ୍ବିଆଇ ଉପରିସ୍ଥ ଅଧିକାରୀଙ୍କ ଦେଖିବାକୁ ବାକି ରହିଲା ଯେ ସବୁ ପ୍ରତି ସେ କ'ଣ ଧ୍ୟାନ ଦେଉଛନ୍ତି। ଯାଜପୁର କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।